ନବଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଝାରସୁଗୁଡ଼ା ଏଡିଜେ କୋର୍ଟରେ ହାଜର କରାଯାଇଛି। ଚୌଦ୍ୱାର ଜେଲରୁ ଗୋପାଳକୁ କଡ଼ା ସୁରକ୍ଷା ବଳରେ ଝାରସୁଗୁଡ଼ା କୋର୍ଟକୁ ଅଣାଯାଇଥିଲା। ଏଡିଜେ କୋର୍ଟ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ଚାର୍ଜ ଫ୍ରେମ୍ ହେବାର ଥିଲା, ମାତ୍ର ପ୍ରତିପକ୍ଷ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। ସରକାରୀ ଓକିଲ ଗଙ୍ଗାଧର ଗଡ଼ନାୟକ ସମୟ ମାଗିଥିଲେ। ଗୋପାଳ ଦାସଙ୍କର କେସ୍ ପାଇଁ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ମହେଶ ଜେନାଙ୍କୁ ନିଯୁକ୍ତ କରିଛନ୍ତି। ଗତ 26 ତାରିଖରେ ହାଜିରା ସମୟରେ ଗୋପାଳ ନିଜ ପାଇଁ ଆଇନଜୀବୀ ଠିକ୍ କରିନଥିବାରୁ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ନରେଶ ନାୟକଙ୍କୁ ନିଯୁକ୍ତି କରାଯାଇଥିଲା।
ଗୋପାଳ ଦାସକୁ ପୁଣି ଥରେ ଏଡିଜେ କୋର୍ଟରେ ହାଜର କରାଯାଇଥିଲା ଏବଂ ଗୋପାଳ ଦାସକୁ ପୂର୍ବରୁ ତାର ସରକାରୀ ଓକିଲକୁ ନିୟୋଜିତ କରାଯାଇଥିବା ବେଳେ ଆଜି ଗୋପାଳ ଦାସ ନିଜର ଏକ ପ୍ରାଇଭେଟ୍ ଓକିଲ ହାୟାର କରିଛନ୍ତି। ତେବେ ଆମ ସହିତ ଏଥିପାଇଁ ଅଛନ୍ତି ଗୋପାଳର ଯେ ଓକିଲ ଅଛନ୍ତି, ସିଧାସଳଖ ଅଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଆଜି ଆପଣଙ୍କୁ ନିୟୋଜିତ କରାଯାଇଛି, ଗୋପାଳ ଦାସ ପକ୍ଷରୁ ଆପଣଙ୍କୁ ନିୟୋଜିତ କରାଯାଇଛି, କ'ଣ କହିବେ?
ଗୋପାଳ ଆଜି ତା ତରଫରୁ କେସ୍ ପରିଚାଳନା କରିବା ପାଇଁ ଆଜି ଆମକୁ ନିଯୁକ୍ତି କରାଯାଇଛି। ତେଣୁକରି ଆଜି ଆମେ ଆସି କୋର୍ଟରେ ହାଜର ହେଇଥିଲୁ। ଆମେ ଆସିବା ପୂର୍ବରୁ ଗୋପାଳ ଆସି କୋର୍ଟରେ ହାଜର ହେଇଥିଲେ ଏବଂ ୟା ପୂର୍ବରୁ ଯେଉଁ ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଦିଆଯାଇଥିଲା, ସେଇ ମହୋଦୟ ଏକ ଡିସଚାର୍ଜ ପିଟିସନ୍ ଦାଖଲ କରିଥିଲେ। ସେଇ ଡିସଚାର୍ଜ ପିଟିସନ୍ର ଶୁଣାଣି ନିମନ୍ତେ ଆଗାମୀ 21/8/2023 ତାରିଖ ଦିନ ଧାର୍ଯ୍ୟ କଲା, ସେଦିନ ଶୁଣାଣି କରାଯିବ।
ସାର୍, ଆଜି ଡିସଚାର୍ଜ ପିଟିସନ୍ ଦାଖଲ କରାଯାଇଥିଲା, ଡିସଚାର୍ଜ ପିଟିସନ୍ର ମାନେଟା କ'ଣ ସାର୍?
ଡିସଚାର୍ଜ ପିଟିସନ୍ର ଅର୍ଥ ହେଉଛି, ସିଆଇଡି ସିବି ଯାହା କାଗଜପତ୍ର ଏଇ କେସ୍ରେ ଚାର୍ଜସିଟ୍ ଭାବେ ଦାଖଲ କରିଛି କୋର୍ଟରେ, ସେଇ କାଗଜପତ୍ର ଗୁଡ଼ାକରେ ବହୁତ ଗୁଡ଼ାଏ ଲାକୁନା ଅଛି। ସେଇ ଲାକୁନାକୁ ଆଧାର କରି ଆମେ ଗୋଟେ ଡିସଚାର୍ଜ ପିଟିସନ୍ ଦାଖଲ କରିଛୁ। ଯେହେତୁ ତାକୁ ଏ କେସ୍ରେ ବିନା ନିର୍ଦ୍ଦୋଷରେ ତାକୁ ଇନଭଲ୍ଭ କରାଯାଇଛି ଏବଂ ସେଇ ଦୋଷରୁ ତାକୁ କେମିତି ମୁକ୍ତ କରାଯିବ, ସେଇ ଉଦ୍ଦେଶ୍ୟ ନେଇକି ଡିସଚାର୍ଜ ପିଟିସନ୍ ଦାଖଲ କରାଯାଏ।
କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଯେତିକି ମଧ୍ୟ ପିଟିସନ୍ ଦାଖଲ କରାଯାଇଛି, ଯାହାକି ଚାର୍ଜସିଟ୍ରୁ ମଧ୍ୟ ଯାହାକି ଆସିଲା ସାମ୍ନାକୁ ଯେ ମାନେ ଗୋପାଳ ଦାସର ବାଇପୋଲାର ଡିସଅର୍ଡ଼ର ରହିଛି ବୋଲିକରି ଗୋଟେ ସବୁବେଳେ କ୍ରାଇମବ୍ରାଞ୍ଚ ସିଡି ପକ୍ଷରୁ ମଧ୍ୟ ଜାରି କରାଯାଉଛି, ତ ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, ତାଙ୍କ ଆରମ୍ଭରୁ ଶେଷ ଯାଏଁ ସବୁ କାଗଜପତ୍ରରେ ତାଙ୍କ ବାଇପୋଲାର ଡିସଅର୍ଡ଼ର ଉଲ୍ଲେଖ କରିଛନ୍ତି ଏବଂ ଏଇ ଭିତରେ ଏ ଯେଉଁ ତାକୁ କେହି କି ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଇଏ ତୋ ବିରୁଦ୍ଧରେ ଏହା ହେବ।